ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 21 ତାରିଖ, ଗୁରୁବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ରାଜ୍ୟ ଐତିହ୍ୟ କ୍ୟାବିନେଟ୍ରେ ଓଡ଼ିଆ ଭାଷା ସମ୍ମିଳନୀ ନିଷ୍ପତ୍ତି। 2024 ଫେବୃଆରୀରେ 3 ଦିନ ଧରି ହେବ ଭାଷା ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଆ ଭାଷାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବା ପାଇଁ ନିଷ୍ପତ୍ତି ହୋଇଛି। 2024 ଫେବୃଆରୀ ମାସରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ପାଇଁ ଐତିହ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। 2024 ମସିହା ଫେବୃଆରୀ ମାସରେ 3 ଦିନ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ଭାଷା ବିଜ୍ଞାନୀ ଓ ଭାଷା ବିଶେଷଜ୍ଞମାନଙ୍କୁ ସମ୍ମିଳନୀର ବିଷୟଭିତ୍ତିକ ଅଧିବେଶନରେ ବକ୍ତବ୍ୟ ରଖିବା ପାଇଁ ନିମନ୍ତ୍ରଣ କରାଯିବ। ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷାର ଆଦୃତ ନିମନ୍ତେ ସେମାନଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ଏନ୍ପିଏସ୍ ପାଇଁ 22 ରାଜ୍ୟ କରିପାରିବେ 60,000 କୋଟି ଟଙ୍କାର ଅତିରିକ୍ତ ଋଣ, କେନ୍ଦ୍ରର ମଞ୍ଜୁରୀ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ବ୍ୟୟ ବିଭାଗ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ ପାଇଁ 22 ରାଜ୍ୟକୁ 60,876.8 କୋଟି ଟଙ୍କା ଅତିରିକ୍ତ ଋଣ ପାଇଁ ମଞ୍ଜୁରୀ ଦେଇଛନ୍ତି। 2023-24 ପାଇଁ ସରକାର ଏହି ମଞ୍ଜୁରୀ ଦେଇଛନ୍ତି। ଘୋଷଣା ଅନୁସାରେ ଏହା 2023-24 ପାଇଁ ମୋଟ ଋଣ ସୀମାରୁ ଅଧିକ ହେବ। ରାଜ୍ୟଗୁଡ଼ିକ ପାଇଁ ସାଧାରଣ ସୁଧ ଋଣ ସୀମା ସେମାନଙ୍କର ସକଳ ରାଜ୍ୟ ଘରୋଇ ଉତ୍ପାଦନର 3% ସ୍ଥିର କରାଯାଇଛି। ଜିଏସ୍ଡିପି ବର୍ତ୍ତମାନ ସମୟରେ 8.59 ଲକ୍ଷ କୋଟି ଟଙ୍କା ରହିଛି। ମନ୍ତ୍ରାଳୟ 2023-24 ମଧ୍ୟରେ ଓପନ୍ ମାର୍କେଟରୁ ଋଣ ପାଇଁ 6.99 ଲକ୍ଷ କୋଟି ଟଙ୍କା ଓ ପରସ୍ପର ସହମତି ପରେ ଧାର୍ଯ୍ୟ ଲୋନ୍ ପାଇବା ପାଇଁ 69,370.81 କୋଟି ଟଙ୍କା ଏକାଠି କରିବା ପାଇଁ ମଞ୍ଜୁରୀ ଦିଆଯାଇଛି। ଖବର ଅନୁସାରେ ଅର୍ଥ ମନ୍ତ୍ରାଳୟ ରାଜ୍ୟ ସରକାରଗୁଡ଼ିକ ପାଇଁ ଅତିରିକ୍ତ ଋଣ ସୀମାକୁ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଜୁନରେ କେନ୍ଦ୍ର ସରକାର ବିଜୁଳି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ 12 ରାଜ୍ୟଙ୍କୁ 66,413 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ପ୍ରୋତ୍ସାହନକୁ ମଞ୍ଜୁରୀ ଦେଇଥିଲେ। ପରବର୍ତ୍ତୀ ଖବର, ଲୋକସଭାରେ ମୋଦି ସରକାରଙ୍କ ତିନି ବିଲ୍କୁ ସମର୍ଥନ ଦେଲା ବିଜେଡି। ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ବିଜେପି ସହ ଲଢ଼େଇ କରୁଥିବା ଶାସକ ବିଜେଡି ଲୋକସଭାରେ ନରେନ୍ଦ୍ର ମୋଦି ସରକାରଙ୍କ ତିନୋଟି ବିଲ୍କୁ ସମର୍ଥନ ଦେଇଛି। ଅପରାଧ ଆଇନ ସହ ଜଡ଼ିତ ଏହି ବିଲ୍ଗୁଡ଼ିକ ସପକ୍ଷରେ ବିଜେଡି ଲୋକସଭାରେ ଯୁକ୍ତି ଉପସ୍ଥାପନ କରିଥିଲା। ଲୋକସଭାରେ ଭାରତୀୟ ନ୍ୟାୟ ସଂହିତା ବିଲ୍ 2023, ଭାରତୀୟ ନାଗରିକ ସଂହିତା ସୁରକ୍ଷା ବିଲ୍ 2023, ଭାରତୀୟ ସାକ୍ଷ୍ୟ ବିଲ୍ 2023 ଉପସ୍ଥାପନ ହୋଇଛି। ଲୋକସଭାରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏହି ତିନୋଟି ବିଲ୍ ଉପରେ ଆଲୋଚନା ବେଳେ ବିଲ୍ ସପକ୍ଷରେ ଯୁକ୍ତି ବାଢ଼ି କହିଥିଲେ ଯେ ଇତିହାସ ସୃଷ୍ଟି ହେବାକୁ ଯାଉଛି, କାରଣ ଅପରାଧିକ ନ୍ୟାୟଶାସ୍ତ୍ର ପାଇଁ ନୂଆ ଆଇନ ପ୍ରଣୟନ ହେବାକୁ ଯାଉଛି। ଉପନିବେଶବାଦ ଶାସନ ସମୟରେ ତିଆରି ହୋଇଥିବା ଏହି ଆଇନଗୁଡ଼ିକ ସୁବ୍ୟବସ୍ଥିତ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଆଇନ ଓ ବ୍ୟବସ୍ଥାକୁ ଉପନିବେଶବାଦର ନଜରରୁ ବାହାରକୁ ଆଣିବାର ସମୟ ଆସିଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ଚିଠି ଖୋଲିଲା ମିଛ ବିକାଶ ପ୍ରଚାରର ପୋଲ୍। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଲୋକଙ୍କ ସମସ୍ୟା ଜଣାଇଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କ ଚିଠି ଖୋଲିଦେଲା ତୃଣମୂଳ ସ୍ତରରେ ଲୋକଙ୍କ ଦୟନୀୟ ଚିତ୍ର। ଗତ 5ରୁ 7 ତାରିଖ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇଥିଲେ ମହାମହିମ। ଦୁଇ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ଏହି ସମୟରେ ଲୋକ ନିଜ ଅଞ୍ଚଳର ସମସ୍ୟା ରାଜ୍ୟପାଳଙ୍କ ଆଗରେ ବଖାଣିଥିଲେ। ବଅଁରପାଳ ବ୍ଲକ ତୁରଙ୍ଗ ପଞ୍ଚାୟତର ପାନୀୟ ଜଳ ସମସ୍ୟା ହେଉ କି ମମତା ଗୃହ ନିର୍ମାଣ ନେଇ ସ୍ଥାନୀୟ ମହିଳାଙ୍କ ଗୁହାରି, ସେହିପରି ତାଳଚେରର କନ୍ଧବେରେଣୀ ଅଞ୍ଚଳକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ପ୍ରଦୂଷଣ ଓ ଭୂତଳ ଜଳସ୍ତର କମିବା ନେଇ ଗଭର୍ଣ୍ଣରଙ୍କୁ ଅବଗତ କରାଇଥିଲେ। ଏସବୁ ସମସ୍ୟାର ତ୍ୱରିତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ରରେ ଲେଖିଛନ୍ତି ମହାମହିମ। ଏଥିପାଇଁ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି ଅନୁଗୁଳ ଓ ଢେଙ୍କାନାଳବାସୀ। ଅନୁଗୁଳ ଗସ୍ତ ବେଳେ ରାଜ୍ୟପାଳ ରଘୁବର ଦାସ ବାଜିରାଉତ ଛାତ୍ରାବାସ ପରିଦର୍ଶନରେ ଯାଇଥିଲେ। ସେଠାକାର ବିଭିନ୍ନ ସମସ୍ୟା ସମ୍ପର୍କରେ ମହାମହିମଙ୍କୁ ଜଣାଇଥିଲେ ଛାତ୍ରାବାସର କର୍ମକର୍ତ୍ତା। ଏ ନେଇ ବି ନିଜ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ରାଜ୍ୟପାଳ। ପରବର୍ତ୍ତୀ ଖବର, ଜିଏସ୍ଟି ସଂଗ୍ରହରେ ଆଗରେ ଓଡ଼ିଶା। ଓଡ଼ିଶା ସରକାରଙ୍କ ଟିକସ ସରଳୀକରଣ ପଦକ୍ଷେପ ଯୋଗୁଁ ଆଜି ଏହି ସଫଳତା ପାଇଛି ଓଡ଼ିଶା। ଲୋକସଭାରେ ଜିଏସ୍ଟି ସଂଶୋଧନ ବିଲ୍ ଉପରେ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ ଏହି ପ୍ରତିକ୍ରିୟା ରଖିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ବିଲ୍ର ସମର୍ଥନରେ ପକ୍ଷ ରଖିଥିଲେ ଶର୍ମିଷ୍ଠା। ରାଜ୍ୟଗୁଡ଼ିକ ଠିକ୍ ସମୟରେ ଜିଏସ୍ଟି କ୍ଷତିପୂରଣ ପାଇବା ଉଚିତ। ଜିଏସ୍ଟି କ୍ଷତିପୂରଣ ସମୟରେ ନ ପାଇବାରୁ ରାଜ୍ୟ ସରକାରଙ୍କ କଲ୍ୟାଣ ନୀତି ଉପରେ ପ୍ରଭାବ ପଡ଼ୁଥିବା କହିଛନ୍ତି ଶର୍ମିଷ୍ଠା। କେନ୍ଦୁପତ୍ର ଉପରେ ଅଧିକ ଜିଏସ୍ଟି ହାର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ସାଂସଦ।
କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ଆଦାୟ ଯୋଗୁଁ କ୍ଷତି ସହୁଛନ୍ତି କେନ୍ଦୁପତ୍ର ତୋଳାଳି। ଏ ନେଇ ଏହି ଜଙ୍ଗଲଜାତ ଦ୍ରବ୍ୟ ଉପରୁ ଜିଏସ୍ଟି ହାରକୁ 18%ରୁ 5%କୁ ହ୍ରାସ କରିବାକୁ ଅର୍ଥ ମନ୍ତ୍ରଣାଳୟକୁ ଅନୁରୋଧ କରିଥିଲେ ଶର୍ମିଷ୍ଠା। କୋଭିଡ ପରେ ଟେକ୍ସଟାଇଲ୍ ସେକ୍ଟର ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ସମସ୍ତ ଟେକ୍ସଟାଇଲ୍ ପ୍ରଡକ୍ଟ ଉପରେ ଜିଏସ୍ଟିକୁ 5%କୁ ହ୍ରାସ କରାଯିବା ଉଚିତ ବୋଲି କହିଥିଲେ ଶର୍ମିଷ୍ଠା। ଜୀବନ ରକ୍ଷାକାରୀ ଔଷଧ ଏବଂ ଚିକିତ୍ସା ଅନୁସନ୍ଧାନରେ ଡାକ୍ତରଖାନାରେ ବ୍ୟବହୃତ ହେଉଥିବା ସାମଗ୍ରୀ ଉପରେ ଜିଏସ୍ଟି ଛାଡ଼ କରାଯାଉ ବୋଲି ଯୁକ୍ତି ରଖିଥିଲେ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ। ପରବର୍ତ୍ତୀ ଖବର, 42,272 କୋଟି ବ୍ୟାଙ୍କ ଜମାର କେହି ଦାବିଦାର ନାହାନ୍ତି, ସଂସଦରେ ସୂଚନା ଦେଲେ ସରକାର। ମାର୍ଚ୍ଚ 2023 ସୁଦ୍ଧା ବ୍ୟାଙ୍କରେ ଥିବା ଅଣଦାବି ଜମା ପରିମାଣ 42,270 କୋଟି ଟଙ୍କାକୁ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ସଂସଦରେ ଏହି ସୂଚନା ଦେଇଛନ୍ତି। 2022 ମାର୍ଚ୍ଚ 31 ସୁଦ୍ଧା ବ୍ୟାଙ୍କରେ ବେଆଇନ ଜମା ପରିମାଣ 32,934 କୋଟି ଟଙ୍କା ଥିଲା। କିନ୍ତୁ ଗୋଟିଏ ବର୍ଷରେ ଏହା 28% ବୃଦ୍ଧି ପାଇ 42,272 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟସଭା ସାଂସଦ ଧନଞ୍ଜୟ ଭୀମରାଓ ମହାଦିକ ଘରୋଇ ଏବଂ ସରକାରୀ ବ୍ୟାଙ୍କରେ ଜମା ହୋଇଥିବା ଅନକ୍ଲେମ୍ଡ ବା କୌଣସି ଦାବିଦାର ନଥିବା ଜମା ସମ୍ପର୍କରେ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ଏଥିସହ ବ୍ୟାଙ୍କରେ ଟଙ୍କା ଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବୋଲି ସେ ଜାଣିବାକୁ ଚାହିଁଥିଲେ। ଏହି ପ୍ରଶ୍ନର ଉତ୍ତରରେ ରାଷ୍ଟ୍ରମନ୍ତ୍ରୀ ଭାଗବତ କରଡ଼ କହିଛନ୍ତି, 2021 ମାର୍ଚ୍ଚ 31 ସୁଦ୍ଧା ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ 23,683 କୋଟି ଟଙ୍କା ଏବଂ ଘରୋଇ ବ୍ୟାଙ୍କଗୁଡ଼ିକରେ 4141 କୋଟି ଟଙ୍କା ଜମା ରହିଥିଲା। 2022 ମାର୍ଚ୍ଚ 31 ସୁଦ୍ଧା ଏହା ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ 27,921 କୋଟି ଟଙ୍କା ଓ ଘରୋଇ ବ୍ୟାଙ୍କରେ 5013 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। 2023 ମାର୍ଚ୍ଚ 31 ସୁଦ୍ଧା ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ 36,185 କୋଟି ଟଙ୍କା ଏବଂ ଘରୋଇ ବ୍ୟାଙ୍କଗୁଡ଼ିକ 6087 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, ତାମିଲନାଡୁରେ ବର୍ଷା ବିପତ୍ତାତ, 3 ମୃତ, 4 ଜିଲ୍ଲା ସ୍ଥିତି ଗମ୍ଭୀର। ଦକ୍ଷିଣ ତାମିଲନାଡୁର କନ୍ୟାକୁମାରୀ, ତିରୁନେଲଭେଲି, ଥୁଥୁକୁଡ଼ି ଏବଂ ତେନକାସୀର ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଓ ବନ୍ୟା ଜାରି ରହିଥିବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି କେନ୍ଦ୍ରଠାରୁ ପର୍ଯ୍ୟାପ୍ତ ସହାୟତା ମାଗିବା ପାଇଁ ଦିଲ୍ଲୀ ଆସିଛନ୍ତି। ରିପୋର୍ଟ ଅନୁଯାୟୀ, ବର୍ଷାଜନିତ ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 3 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ କରାଇକାଲର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମ୍ଡି। ସ୍କୁଲ କଲେଜକୁ ଛୁଟି କରାଦିଆଯିବା ସହିତ 4ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା, ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷିତ, ଭୋଟ ବି ଦେଇପାରିବେନି। ଆମେରିକାରେ ଆସନ୍ତା ବର୍ଷ ହେବ ରାଷ୍ଟ୍ରପତି ନିର୍ବାଚନ। ହେଲେ ତା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। କ୍ୟାପିଟାଲ ହିଂସା ମାମଲାରେ ଆମେରିକାର କୋଲୋରାଡୋ କୋର୍ଟ ତାଙ୍କ ରାୟ ଶୁଣାଇଛନ୍ତି। ଏହି ରାୟ ଅନୁସାରେ କୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷିତ କରିଛନ୍ତି। କେବଳ ସେତିକି ନୁହେଁ, କୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅଯୋଗ୍ୟ ଘୋଷିତ କରିଥିଲେ। ଏବେ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟି ପକ୍ଷରୁ ଆସନ୍ତା ବର୍ଷ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ନ ଲଢ଼ିପାରିବେ ନା ଭୋଟ ଦେଇପାରିବେ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ସମ୍ବିଧାନର 14ତମ ସଂଶୋଧନ ଧାରା 3ର ଉପଯୋଗ କରି ରାଷ୍ଟ୍ରପତି ପଦ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଆମେରିକାର କୋଲୋରାଡୋ କୋର୍ଟ ଟ୍ରମ୍ପଙ୍କ ବିରୋଧରେ 4-3ରେ ଏହି ରାୟ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ପୃଥିବୀର କକ୍ଷପଥରେ 6 ରହସ୍ୟମୟ ବସ୍ତୁକୁ ସ୍ଥାପନ କଲା ଚୀନ। ପୃଥିବୀର କକ୍ଷପଥରେ 6 ରହସ୍ୟମୟ ଓ ଅପରିଚିତ ବସ୍ତୁକୁ ଚୀନ ମହାକାଶଯାନ ସେନଲଙ୍ଗ ସ୍ଥାପିତ କରିଛି। ଏହି ଘଟଣା ପରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ସମେତ ବିଭିନ୍ନ ରାଷ୍ଟ୍ରର ମହାକାଶ ଗବେଷଣା ସଂସ୍ଥାନଗୁଡ଼ିକ ମଧ୍ୟରେ ଚହଳ ସୃଷ୍ଟି ହୋଇଛି। ଯଦିଓ ଏହି ସମସ୍ତ ଅଭିଯାନକୁ ଚୀନ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖିଛି, ତଥାପି ମହାକାଶ ଗବେଷଣାରେ ରୁଚି ରଖୁଥିବା ଅନେକ ଗବେଷକ ଏ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ତଥ୍ୟ ପ୍ରକାଶ କରିଛନ୍ତି। ସ୍କଟ୍ ଲିଲି ଏ ନେଇ X.comରେ କହିଛନ୍ତି ଯେ ଚୀନ ବିସ୍ଥାପିତ କରିଥିବା ବସ୍ତୁ କ, ଗ ଓ ଘ ମଧ୍ୟରୁ ଗ ଓ ଘ ପୃଥିବୀର ଅଣ୍ଡାକାର କକ୍ଷପଥରେ ସ୍ଥାନିତ ହୋଇଥିବା ବେଳେ କ ବସ୍ତୁଟି ଗୋଲାକାର କକ୍ଷପଥରେ ସ୍ଥାନିତ କରାଯାଇଛି। ପରବର୍ତ୍ତୀ ଖବର, ଚୀନରେ 6.2 ସାନ୍ଦ୍ରତା ବିଶିଷ୍ଟ ଭୂକମ୍ପ, 118 ମୃତ। ଚାଇନାର ଉତ୍ତର ପଶ୍ଚିମ ଅଞ୍ଚଳ ଗଣସୁ ଏବଂ ଇଙ୍ଗାଇରେ 6.2 ସାନ୍ଦ୍ରତା ବିଶିଷ୍ଟ ଭୂକମ୍ପ ପରେ 118 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଭୂକମ୍ପରେ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେଠାକାର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତକାଲି ମଧ୍ୟରାତ୍ରିର କିଛି ସମୟ ପୂର୍ବରୁ ଭୂକମ୍ପ ଅନୁଭୂତ ହୋଇଥିଲା। ନିମ୍ନ ତାପମାତ୍ରା ସତ୍ତ୍ୱେ ଲୋକମାନେ ଘରୁ ବାହାରକୁ ପଳାଇ ଆସିଥିଲେ। ଏହି ଭୂକମ୍ପରେ ହଜାର ହଜାର ଘର ଏବଂ ଭିତ୍ତିଭୂମି ନଷ୍ଟ ହୋଇଥିବା ଜଣାପଡ଼ିଛି। ଗଣସୁ କର୍ତ୍ତୃପକ୍ଷ କହିଛନ୍ତି ଯେ ଏହି ପ୍ରଦେଶରେ 105 ଜଣ ପ୍ରାଣ ହରାଇଥିବା ବେଳେ 397 ଜଣ ଆହତ ହୋଇଛନ୍ତି। ଇଙ୍ଗାଇରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 182 ଜଣ ଆହତ ହୋଇଛନ୍ତି ଓ 20 ଜଣ ନିଖୋଜ ଅଛନ୍ତି। 2010 ମସିହାରେ ଏହି ଦୁଇଟି ସ୍ଥାନରେ ଭୂକମ୍ପ ଘଟି 2698 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଆଜି ମାଓ ମୁକାବିଲା ନେଇ ବୈଠକ। ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ। ଆଜି ମାଓ ମୁକାବିଲା ନେଇ ବୈଠକ। ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଦେବଦତ୍ତ ସିଂ, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସ ବୈଠକରେ ଉପସ୍ଥିତ ରହିବେ। 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ମଧ୍ୟ ଯୋଗଦେବେ। ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ। କେକେବିଏନ୍ ଓ ନେଇନପୁରୀ ଡିଭିଜନ ଫୋକସ୍ରେ ରହିବ। ରାଜ୍ୟରେ 90% ମାଓବାଦୀ ଛତିଶଗଡ଼ର। ଓଡ଼ିଶାରେ ମାତ୍ର 16 ଜଣ ମାଓବାଦୀ ଅଛନ୍ତି। ଓଡ଼ିଶା ଜୋନାଲ କମିଟିର ନେତୃତ୍ୱ ନେଉଛନ୍ତି ମୁରଲୀ ଓ ମୋଦମ ବାଲକ୍ରିଷ୍ଣା। ଛତିଶଗଡ଼ ମାଓବାଦୀ କେକେବିଏନ୍ରେ ରହିଛନ୍ତି। ଏମାନଙ୍କ ମୁକାବିଲା ପାଇଁ ସ୍ୱତନ୍ତ୍ର ଅତ୍ୟାଧୁନିକ ଡ୍ରୋନ୍ ସାମିଲ ହେବ। ନାଇଟ୍ ଭିଜନ ବାଇନାକୁଲାରରେ ନକ୍ସଲଙ୍କ ଗତିବିଧି ଉପରେ ମଧ୍ୟ ନଜର ରହିବ। ପରବର୍ତ୍ତୀ ଖବର, ବିଶ୍ୱର ଶ୍ରେଷ୍ଠ 50 ଶିକ୍ଷାନୁଷ୍ଠାନ ମଧ୍ୟରେ ଗୋଟିଏ ବି ଭାରତର ନ ରହିବା ଚିନ୍ତାଜନକ, କହିଲେ ରାଷ୍ଟ୍ରପତି ମୁର୍ମୁ। ବିଶ୍ୱର ସର୍ବପୁରାତନ ଜ୍ଞାନ ପରମ୍ପରା ଥିବା ଦେଶ ଭାରତର ଗୋଟିଏ ବି ଶିକ୍ଷାନୁଷ୍ଠାନ ବିଶ୍ୱର ଶ୍ରେଷ୍ଠ 50 ଶିକ୍ଷାନୁଷ୍ଠାନ ମଧ୍ୟରେ ନଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଇଆଇଟି ଖଡ଼ଗପୁରର 69ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଉଦ୍ବୋଧନ ଦେଇ ମୁର୍ମୁ ମାନ୍ୟତା ଅପେକ୍ଷା ଉତ୍ତମ ଶିକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। କିନ୍ତୁ ସ୍ୱୀକାର କରିଥିଲେ ଯେ ଭଲ ମାନ୍ୟତା କେବଳ ବିଶ୍ୱବ୍ୟାପୀ ଛାତ୍ର ଓ ଅଧ୍ୟାପକମାନଙ୍କୁ ଆକୃଷ୍ଟ କରେ ନାହିଁ, ବରଂ ଦେଶର ପ୍ରତିଷ୍ଠାକୁ ମଧ୍ୟ ବଢ଼ାଇଥାଏ। ଦେଶର ସର୍ବପୁରାତନ ଆଇଆଇଟି ଖଡ଼ଗପୁର ଏ ଦିଗରେ ଉଦ୍ୟମ କରିବାକୁ ସଭାପତି ମୁର୍ମୁ ଆହ୍ୱାନ ଦେଇଛନ୍ତି। ଆଇଆଇଟି ଖଡ଼ଗପୁର ଅନ୍ୟାନ୍ୟ ବିଶ୍ୱସ୍ତରୀୟ ଅନୁଷ୍ଠାନ ସହ ମେଣ୍ଟ ଓ ସହଯୋଗ ଉପରେ କାମ କରୁଛି। ଏହି ପଦକ୍ଷେପ ଏହାକୁ କେବଳ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା କରିବାରେ ସହାୟକ ହେବ ନାହିଁ, ବରଂ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବା ଦିଗରେ ମଧ୍ୟ ଏକ ବଡ଼ ପଦକ୍ଷେପ ହେବ ବୋଲି ମୁର୍ମୁ କହିଛନ୍ତି। ପରବର୍ତ୍ତୀ ଖବର, ଇସ୍ରୋକୁ ମିଳିବ ବଡ଼ ସଫଳତା। ପଏଣ୍ଟ ୱାନ୍ ଅଭିମୁଖେ ଯାଉଛି ଆଦିତ୍ୟ L1। ଆଉ ମାତ୍ର କିଛି ଦିନ ପରେ ଇସ୍ରୋକୁ ମିଳିବ ସୂର୍ଯ୍ୟ ମିଶନରେ ସବୁଠୁ ବଡ଼ ସଫଳତା। ଆଉ ଅଳ୍ପ ବାଟ ରହିଲା L1 point. ଇସ୍ରୋର ମିଶନ ସୂର୍ଯ୍ୟକୁ ସଫଳ କରିବାକୁ L1 point ଅଭିମୁଖେ ଯାଉଛି ଆଦିତ୍ୟ L1। ଆସନ୍ତା ନୂଆ ବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଆଦିତ୍ୟ L1 ପହଞ୍ଚିବ ଲାଗ୍ରାଞ୍ଜ ପଏଣ୍ଟ ୱାନ୍ରେ। ସୂର୍ଯ୍ୟ ସମ୍ପର୍କରେ ବିଭିନ୍ନ ତଥ୍ୟ ଓ ଗବେଷଣା ପାଇଁ ଆଦିତ୍ୟ L1 ପହଞ୍ଚିବ ତାର ଗନ୍ତବ୍ୟ ସ୍ଥଳରେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପକ୍ଷରୁ ଆଦିତ୍ୟ L1 mission ଗତ ଫେବୃଆରୀରେ ଲଞ୍ଚ ହୋଇଥିଲା। ନିକଟରେ ଆଦିତ୍ୟ L1 ସୂର୍ଯ୍ୟଙ୍କ ଫଟୋସ୍ଫିୟର ଓ କ୍ରୋମୋସ୍ଫିୟରର ଫଟୋ ମଧ୍ୟ ଉଠାଇଥିଲା। ପରବର୍ତ୍ତୀ ଖବର, ବିଶିଷ୍ଟ କବି ଆଶୁତୋଷ ପରିଡ଼ା ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବର୍ଷ 2023 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। ବିଶିଷ୍ଟ କବି ଆଶୁତୋଷ ପରିଡ଼ା ପାଇବେ ଏହି ସମ୍ମାନଜନକ ପୁରସ୍କାର। ସ୍ୱରଚିତ କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2023 ପ୍ରଦାନ କରାଯିବ। ବୁଧବାର କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏହି ଘୋଷଣା ପରେ କବି ଆଶୁତୋଷ ପରିଡ଼ାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ହେବ ନନ୍ଦନକାନନ, ମାଷ୍ଟର ପ୍ଲାନ୍କୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ହେବ ନନ୍ଦନକାନନ। ଏ ନେଇ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଯୋଜନାରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରିବା ରାଜ୍ୟ ସରକାର। ନୂଆ ପ୍ରୋଜେକ୍ଟରେ ଟନେଲ ଆକ୍ୱାରିୟମ, ଜଳପକ୍ଷୀ ଅଭୟାରଣ୍ୟ, ନାଇଟ୍ ସଫାରି ଖୋଲିବ। ବିଦେଶରୁ ଅନେକ ପ୍ରକାର ପକ୍ଷୀ ଓ ପଶୁ ନନ୍ଦନକାନନକୁ ଆଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଟୁରିଷ୍ଟକୁ ଆକର୍ଷିତ କରିବା ପାଇଁ ଅଷ୍ଟ୍ରେଲିଆରୁ ଆସିବ କଙ୍ଗାରୁ। ମନୋରମ ପକ୍ଷୀ ଭିତରେ କାସୋୱାରୀ ମଧ୍ୟ ଆସିବ। ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ପ୍ରାଣୀ ଉଦ୍ୟାନ ପରିସରରେ ପ୍ଲାଷ୍ଟିକ୍ ବନ୍ଦ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କଥା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।